ନିରୁପାୟ ହୋଇ ବସିଛନ୍ତି ବୁଢ଼ାବୁଢ଼ୀ। ବୟସର ଅପରାହ୍ନରେ କେଉଁଠି ରହିବେ ଚିନ୍ତା ଘାରିଛି। ଟାଇଁ ଟାଇଁ ଖରାରେ ନ୍ୟାୟ ପାଇଁ ଦୌଡ଼ି ଆସିଛନ୍ତି ଥାନାକୁ। ତେବେ ଆପଣ ଦେଖୁଥିବା ଏ ବୁଢ଼ାବୁଢ଼ୀଙ୍କ ଘରକୁ ତାଙ୍କ ପଡ଼ୋଶୀ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏମାନଙ୍କ ଘର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଲିପାଳ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଗୋପୀନାଥ ସେଠୀଙ୍କ ଘରକୁ ପଡ଼ୋଶୀ ପୋଡ଼ି ଦେଇଛନ୍ତି। ଗୋପୀନାଥ ସେଠୀ ତାଙ୍କ ସ୍ତ୍ରୀ ଓ ପୁଅକୁ ନେଇ ଖୁସିରେ ଘରେ ରହୁଥିଲେ, କିନ୍ତୁ ସବୁ ଖୁସି କ୍ଷଣିକରେ ଶେଷ ହୋଇଗଲା। ହଠାତ୍ ବିଳମ୍ବିତ ରାତିରେ ଗୋପୀନାଥଙ୍କ ଘରକୁ ଆସିଥିଲେ ତାଙ୍କ ପଡ଼ୋଶୀ। ଗାଳି ଗୁଲଜରୁ ଆରମ୍ଭ ହୋଇଥିଲା ବିବାଦ। ଆଉ ଦେଖୁ ଦେଖୁ ଘରେ ନିଆଁ ଲଗାଇଦେଲେ ଗୋପୀନାଥଙ୍କ ପଡ଼ୋଶୀ। ଘରଟି ସମ୍ପୂର୍ଣ୍ଣ ଭାବେ ଜଳିଗଲା ପରେ ଏବେ ଏମାନେ କେଉଁଠି ରହିବେ ଚିନ୍ତା ଘାରିଛି। ସୂଚନା ଅନୁସାରେ ଗୋପୀନାଥଙ୍କ ପରିବାର ଏବଂ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା। ମାତ୍ର ଏହାର ସ୍ଥାୟୀ ସମାଧାନ ନ କରି ବୃଦ୍ଧ ଗୋପୀନାଥ ଓ ତାଙ୍କ ପତ୍ନୀ ତୋପଇ ସେଠୀଙ୍କ ଘରକୁ ଜାଳି ଦେଇଛନ୍ତି ତାଙ୍କ ପଡ଼ୋଶୀ। ବିଳମ୍ବିତ ରାତିରେ ଘରେ ପଶି ଗାଳିଗୁଲଜ କରିବା ସହ ଗୋପୀନାଥଙ୍କ ଦୁଇ ବଖରା ଚାଳ ଛପର ଘରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏଭଳି ଘଟଣା ପରେ ଗୋପୀନାଥଙ୍କ ପତ୍ନୀ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଉଭୟ ପକ୍ଷରୁ ଅଭିଯୋଗ ଗ୍ରହଣ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଦୁଆର ମୁହଁରେ ବସିଛି ସନ୍ଧ୍ୟାବେଳେ 8:30 ଖଣ୍ଡେ ରାତି ହେବ, ବସିଛି ମୋ ନାତିକି ଧରିକି। ମୋତେ ଆସି ଡାକିଲେ, ଅଭଦ୍ର ଭାଷା କରି ଶୋଧାଶୋଧି କରି। ସେଇ ଯେଉଁ ବିବେକାନନ୍ଦ ଦାସ ଆଉ ରଶ୍ମିରଞ୍ଜନ ଦାସ ଆଉ ସଂଗ୍ରାମ ଦାସ ଗୋଟେ ଏଡ଼େ ମୋଟ ରଡ଼ ଧରିଛି, ଷ୍ଟିଲ୍ ରଡ଼। କହିଲେ, ଅଭଦ୍ର ଭାଷା କରି ଶୋଧିଲେ, କହିଲେ ବାହାରିଆ, ତୁ ଘର ଦ୍ୱାର ପୋଡ଼ିଦେବୁ, ଆଉ କ'ଣ କରିବ ଆମର, କ'ଣ କରିବା କଥା କରିବୁ। ମୁଁ ସେଠୁ କିଛି ନ କହିକି ମୁଁ ସେଠୁ ରହିଲି। ସେଠୁ ଆସିଲେ ଦୌଡ଼ା ଦୌଡ଼ି ହେଇକି ପୋଡ଼ି ଦେଇକି। ସେଠୁ ମୁଁ ଅଂଶା କଲାବେଳକୁ ସମସ୍ତେ ଝାଡ଼ା ଆସିଥିଲେ, କହିଲେ ପୋଡ଼ିଗଲା ଘର, ପୋଡ଼ିଗଲା ଘର, ପୋଡ଼ିଗଲା। ସେଠୁ ମୁଁ ଆଉ ଭୟରେ ଆସିଲି, ନେଇ ମାରିବେ ଧରିବେ, କେହି ନାହାନ୍ତି।
ତମ ଘର ପୋଡ଼ିଦେଲେ?
ପୋଡ଼ିଦେଲେ, ପୋଡ଼ିଦେଲା ଏଇ ଯେଉଁ ସଂଗ୍ରାମ ଦାସ ନିଆଁ ଲଗେଇଦେଲା। ଏଇ ଦୁଇ ଜଣ ଠିଆ ହେଇଥିଲେ।
କାହିଁକି ଏତେ ରାଗ କ'ଣ ଥିଲା କି ଆଗରୁ?
ଆଗରୁ ସେଇ ଜମି ବାଡ଼ି ନାଗି।
ସେଇ ଜମି ଉପରେ ଘର।
ସେଇ ଜମି ଉପରେ ଘର ଥିଲା, ସେ ପୋଡ଼ିଦେଲେ ସେ।
ତଦନ୍ତ ପରେ କ'ଣ ହେବ ତାହା ଜଣା ନାହିଁ, କିନ୍ତୁ ଏ ବୃଦ୍ଧ ଦମ୍ପତି ଏବେ କେଉଁଠି ରହିବେ? ବହୁ କଷ୍ଟରେ ଘର ଖଣ୍ଡିଏ କରିଥିଲେ, କିନ୍ତୁ ଘରଟି ଜଳି ପୋଡ଼ି ପାଉଁଶ ହୋଇଗଲା ପରେ ଏବେ କୁଆଡ଼େ ଯିବେ ସେହି ଚିନ୍ତାରେ ଦୁହେଁ ଭାଙ୍ଗି ପଡ଼ିଛନ୍ତି। ତେବେ ଦେଖାଯାଉ ଏମାନଙ୍କୁ ନ୍ୟାୟ ମିଳୁଛି କି ନାହିଁ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।